ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର, ଥମୁନି ଗଞ୍ଜେଇ ଚାଲାଣ। ଟିଟିଲାଗଡ଼ ଅବକାରୀ ବିଭାଗକୁ ମିଳିଛି ଆଉ ଗୋଟିଏ ବଡ଼ ସଫଳତା। ଟିଟିଲାଗଡ଼ ରେଲୱେ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମଠାରେ ଅବକାରୀ ବିଭାଗ ଓ ଆରପିଏଫ୍ର ମିଳିତ ଉଦ୍ୟମରେ 12 କେଜି 200 ଗ୍ରାମ ଗଞ୍ଜେଇ ଜବତ ସହିତ ଜଣେ ଗିରଫ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଡରମ୍ବା ଗାଁର ଗୋବିନ୍ଦ ନାୟକ ନାମକ ଯୁବକ ସମତା ଏକ୍ସପ୍ରେସରେ ଭୋପାଳକୁ ଗଞ୍ଜେଇ ନେଇ ଯିବାର ଉଦ୍ୟମ କରିଥିବା ବେଳେ ସୂଚନା ପାଇ ଅବକାରୀ ବିଭାଗର ଓଆଇସି ଆଶିଷ ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରି ଗଞ୍ଜେଇ ଜବତ ସହିତ ଗିରଫ କରିଥିଲେ। ଆଜି ଏନ୍ଡିପିଏସ୍ କେସ୍ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି ଅବକାରୀ ବିଭାଗ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀ ଓ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ଆମକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଥିଲା କି ଜଣେ ବ୍ୟକ୍ତି କେସିଙ୍ଗାର ସେ ଆସିକି ସେ ଭୋପାଳ ନେଇକି ଯାଉଛି ବୋଲି ଖବର ଥିଲା। ତ ଏ ଖବର ବିଷୟରେ ମୁଁ ଧର୍ମେନ୍ଦ୍ର ସାର୍ ଆରପିଏଫ୍ ଆଇଆଇସିଙ୍କୁ ଜଣାଇଥିଲି ଏବଂ ତାଙ୍କ ଆରପିଏଫ୍ ଏବଂ ଏକ୍ସାଇଜ୍ର ମିଳିତ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ପ୍ଲାଟଫର୍ମ ନମ୍ବର 3ରେ ଆମେ ୱେଟ୍ କରିଥିଲୁ, ସର୍ଭିଲାନ୍ସ କରିଥିଲୁ ସେ ଏରିଆରେ। ତାପରେ ଦେଖିଲୁ ୟାକୁ, ଇଏ ଗୋଟେ ବସ୍ତାରେ ଧରିକି ବସିଛି କିଛି ଜିନିଷ। ତାପରେ ଆମେ ଚେକ୍ କଲାବେଳକୁ ସେଟା ଗଞ୍ଜେଇ ଥିଲା। ଆଉ ତାକୁ ଓଜନ କଲାବେଳେ ସେ 12 କେଜି 200 ଗ୍ରାମର ଗଞ୍ଜେଇ ଥିଲା।
କେଉଁ ଟ୍ରେନ୍ରେ ସେ ଯିବା ପାଇଁ ବ୍ୟବସ୍ଥା କରୁଥିଲା ସାର୍?
ସେ ସମତା ଟ୍ରେନରେ ଯିବାକୁ ବାହାରିଥିଲା ଭୋପାଳ।
ବିଶାଖାପାଟଣା ନିଜାମୁଦ୍ଦିନ।